ନୂଆବର୍ଷର ଆଗମନରେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ ଏବେ ବେଶ୍ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସବୁଠି ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼। ତେବେ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନା କଟକଣା ରହିଥିଲା, ତାହା କୋହଳ ହେବା ପରେ ଲୋକମାନେ ହସଖୁସିରେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହ ବଣଭୋଜିରେ ବ୍ୟସ୍ତ ରହିଛନ୍ତି। ଆଉ ସମସ୍ତେ ମିଳିମିଶି ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଯାଉଥିବା ପରିଲକ୍ଷିତ ହେଉଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ପିଙ୍ଗୁ ଏବଂ ଦେବଳା ପଞ୍ଚାୟତର ପାଦଦେଶରେ ଅବସ୍ଥିତ କାଳଡ୍ୟାମକୁ ମଧ୍ୟ ଲୋକଙ୍କର ସୁଅ ଛୁଟୁଛି। ତେବେ ବିରାଟ ପ୍ରସ୍ତର ବନ୍ଧ ଏବଂ ବିସ୍ତୀର୍ଣ୍ଣ ଜଳରାଶିର ଆରପାଖରେ ଥିବା ଶମୀବୃକ୍ଷ ପାହାଡ଼ର ଚିତ୍ରପଟର ଦୃଶ୍ୟ ଦୂର ଦୂରାନ୍ତରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମନକୁ ମୁଗ୍ଧ କରି ଆକର୍ଷିତ କରୁଛି। ଆଉ ଏହି ବିସ୍ତୀର୍ଣ୍ଣ ଜଳରାଶି ଉପରେ ବୋଟିଂ ଦ୍ୱାରା ଜଳବିହାର କରି ପର୍ଯ୍ୟଟକମାନେ ବେଶ୍ ମଜା ନେଉଛନ୍ତି। କିନ୍ତୁ ଏହି ଜଳବିହାର ଏବେ ବିପଦସଂକୁଳ ଅବସ୍ଥାରେ, କାରଣ ନା ଏଠି କେହି ସୁରକ୍ଷା ପାଇଁ ଅଛନ୍ତି ନା ରହିଛି ଲାଇଫ୍ ଜ୍ୟାକେଟ୍। ତେଣୁ ଏପରି ପରିସ୍ଥିତିରେ ଡଙ୍ଗାରେ ବସି ପାଣି ମଧ୍ୟରେ ବିହାର କରିବା ବିପଜ୍ଜନକ ହୋଇଥିଲେ ବି ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ସେପଟେ କାଳଡ୍ୟାମର ପରିବେଶ ଲୋଭନୀୟ ହୋଇଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସି ବଣଭୋଜିର ମଜା ନେଉଥିଲେ ବି କେତେକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ କାଳଡ୍ୟାମ ପରିସରରେ ବିଭିନ୍ନ ସମସ୍ୟା ସାମ୍ନାକୁ ଆସୁଛି, ଆଉ ପ୍ରଶାସନର ଅବହେଳା ଯୋଗୁଁ ଏପରି ପରିସ୍ଥିତି ଉପୁଜୁଛି ବୋଲି ବଣଭୋଜି ପାଇଁ ଆସିଥିବା ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି।
ହଁ, ଭଲ ତ ଲାଗିଲା, କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଝଗଡ଼ା ଗୋଟେ ଜୋର ହେଇଗଲା। ଆମ ପ୍ରଶାସନର ବି ତ୍ରୁଟି ରହୁଛି, ସେମାନେ ମେନ୍ ଗେଟ୍ରେ ଜଗୁଛନ୍ତି, ଭିତରେ ଟିକେ ବୁଲୁନାହାନ୍ତି। ଆଉ ସେମାନେ ଯଦି ବୁଲନ୍ତେ, ଏଇ ଝଗଡ଼ା ଫଗଡ଼ା ବି ଏତେ ହୁଅନ୍ତାନି। ଆଉ ଯେତିକି ପର୍ଯ୍ୟଟକ ଆସୁଛନ୍ତି, ଆରାମସେ ବି ବୁଲି ବୁଲାକି ଯାଇଥାନ୍ତେ, ଆଉ ଶାନ୍ତି ଶୃଙ୍ଖଳାରେ ବି ସବୁ ହେଇଥାନ୍ତା। ସେ ତ ଟିକେ ଦେଖୁନାହାନ୍ତି, କହିଲା ପରେ ପୁଲିସ ଆସିକି ଦେଖିକି ଯାଉଛନ୍ତି, ଲାଭ କ'ଣ? ପ୍ରଶାସନର ବହୁତ ତ୍ରୁଟି ରହୁଛି, ସେଇଟାକୁ ଟିକେ ସୁଧାର।
ତେବେ ଆଡ଼ିବନ୍ଧରେ ପ୍ରାଚୀରଗୁଡ଼ିକ ଛୋଟ ହୋଇଥିବାରୁ ଏହି ଭିଡ଼ ଭିତରେ କେତେବେଳେ କେଉଁ ଅଘଟଣ ଘଟିବ ତାହା କିଏ ବା କହିବ। ସେହିପରି ଭିଡ଼କୁ ନିୟନ୍ତ୍ରଣ କରିବା, ପାର୍କିଂର ସୁବିଧା, ମଦ୍ୟପମାନଙ୍କ ବିଶୃଙ୍ଖଳା, ଗମନାଗମନ ରାସ୍ତାର ସମ୍ପ୍ରସାରଣ ଓ ପିଇବା ପାଣିର ସମସ୍ୟା ଆଦି ଏଠାକାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେଣୁ ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ବହୁତ ଭିଡ଼, ବହୁତ ଭଲ ଲାଗୁଛି। ଆଉ ଟିକେ ବେଶୀ ସୁବିଧା ଟିକେ ହେଲେ ଭଲ ଲାଗିଥାନ୍ତା। ପାଣି ଫାଣି ଟିକେ ସୁବିଧା, ଆଉ ରାସ୍ତା ବହୁତ ରୋଡ଼ ଜାମ୍ ହେଇଯାଉଛି, ସେଟା କ୍ଲିୟର ହେଲେ ମୁଁ ଭାବୁଛି ଭଲ ଲାଗିବ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।